ମିସାଇଲ ଉପରେ ଭାରତକୁ ଧନ୍ୟବାଦ ଲେଖି ଇସ୍ରାଏଲ ଉପରେ ଆକ୍ରମଣ କଲା ଇରାନ। ମୁମ୍ବାଇରେ ଥିବା ଇରାନ ଦୂତାବାସ ପକ୍ଷରୁ ଏହାର ଭିଡିଓ ଏକ୍ସରେ ପୋଷ୍ଟ କରାଯାଇଛି। ଇରାନ ସରକାରୀ ମିଡିଆ ମଧ୍ୟ ଏହି ଭିଡିଓକୁ ପ୍ରସାରଣ କରିଛି। ଭିଡିଓରେ ଇରାନର ଏରୋସ୍ପେସ୍ ଫୋର୍ସର ଯବାନ ଏକ ନୀଳ ରଙ୍ଗର ମାର୍କ ଧରି ଲଞ୍ଚ ହେବାକୁ ଥିବା ମିସାଇଲ ଉପରେ ଭାରତର ଲୋକମାନଙ୍କୁ ଧନ୍ୟବାଦ ଲେଖୁଥିବା ଦେଖାଯାଉଛି। ଏହାପରେ ଏହି ମିସାଇଲଗୁଡ଼ିକୁ ଇସ୍ରାଏଲ ଉପରେ ମାଡ଼ କରିଥିବା କୁହାଯାଉଛି। ଭାରତୀୟଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରି ଇରାନ ଏଭଳି କରିଛି। କେବଳ ଭାରତୀୟଙ୍କ ପାଇଁ ନୁହେଁ, ଜର୍ମାନୀ, ପାକିସ୍ତାନ ଓ ସ୍ପେନ୍ର ଜନତାଙ୍କ ପାଖରେ ବି ଇରାନ କୃତଜ୍ଞତା ଜ୍ଞାପନ କରିଛି। ଲଞ୍ଚ ହେବାକୁ ଥିବା ମିସାଇଲଗୁଡ଼ିକରେ ମାର୍କ କରି ଏହି ଦେଶର ଜନତାଙ୍କୁ ଧନ୍ୟବାଦ ବୋଲି ଲେଖନ୍ତି ଇରାନ ବାୟୁସେନା ଯବାନ। ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରୁଥିବାରୁ ଏହିସବୁ ଦେଶର ଜନତା ଏହାକୁ ବିରୋଧ କରୁଛନ୍ତି। ଇରାନ ପ୍ରତି ସମବେଦନା ଜଣାଉଥିବାରୁ ଇରାନ ମଧ୍ୟ ଏହି ଦେଶର ଜନତାଙ୍କ ପାଇଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ମେସେଜ ଲେଖିଛି। ଇରାନୀ ନେଟୱାର୍କ ପ୍ରେସ୍ ଟିଭି ଅନୁଯାୟୀ, ଇରାନ ଏହାର ସାମରିକ ଅଭିଯାନର 83ତମ ପର୍ଯ୍ୟାୟ ଆଟାକ୍ କରିବାକୁ ଯାଉଥିବା ଦର୍ଶାଇ ଏହି ମେସେଜ ଦେଇଛି। ଏହି ଆକ୍ରମଣ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ତଥା ଆଇଆର୍ଜିସି ଦ୍ୱାରା କରାଯାଇଥିବା ଅପରେସନ ଟ୍ରୁ ପ୍ରମିସ୍ 4ର ଅଂଶ। ଏକ ସରକାରୀ ବିବୃତ୍ତିରେ ଆଇଆର୍ଜିସି କହିଛି, ଏହି ସଦ୍ୟ ଆକ୍ରମଣ ଏହି ଅଞ୍ଚଳର ପ୍ରମୁଖ ଆମେରିକୀୟ ଏବଂ ଇସ୍ରାଏଲୀ ସାମରିକ ସମ୍ପତ୍ତିକୁ ଟାର୍ଗେଟ କରି କରାଯାଇଛି। ଏଥିରେ ଆଷ୍ଟୋଡ ତୈଳ ସଂରକ୍ଷଣ ସୁବିଧା, ମୋଦିନ ନିକଟରେ ଥିବା ସାମରିକ ସ୍ଥାନ ଏବଂ ଆମେରିକୀୟ ସାମରିକ ସୂଚନା ବିନିମୟ କେନ୍ଦ୍ର ଭଳି ଭିତ୍ତିଭୂମିକୁ ପ୍ରେସ୍ ଟିଭି ରିପୋର୍ଟରେ ଉଲ୍ଲେଖ କରାଯାଇଛି। କେବଳ ସେତିକି ନୁହେଁ, ଅଲ୍ ଧାଫ୍ରା ଏବଂ ଅଲ୍ ଉଦେରିରେ ଥିବା ଆମେରିକୀୟ ଘାଟି ଏବଂ ଅଲି ଅଲ୍ ସାଲେମ ବାୟୁସେନା ଘାଟି ଏବଂ ଶେଖ୍ ଇସା ବିମାନ ଘାଟିରେ ଥିବା ସୁବିଧା ଉପରେ ଆକ୍ରମଣ କରିବାକୁ ମଧ୍ୟ ତାଲିକାଭୁକ୍ତ କରାଯାଇଛି। ନିଜର କ୍ଷେପଣାସ୍ତ୍ର ସିଷ୍ଟମକୁ ନେଇ ଇରାନ କହିଛି ଯେ ଏହା ଦୀର୍ଘ ଏବଂ ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର, ସଠିକ୍ ଆକ୍ରମଣ ପ୍ରଣାଳୀ ଏବଂ ଡ୍ରୋନ୍ର ଆକ୍ରମଣ ସହ ଏହି ଅଭିଯାନ ସଫଳ ହୋଇଛି ବୋଲି ଇରାନ କହିଛି। ତେବେ ଭାରତୀୟଙ୍କ ନାଁ କାହିଁକି ଲେଖିଛି ଇରାନ? ସଂଘର୍ଷ ସମୟରେ ଭାରତ ସରକାରଙ୍କର ସାହାଯ୍ୟ ପଠାଇବା ଓ ଭାରତୀୟ ଲୋକଙ୍କର ଇରାନ ପ୍ରତି ସହାନୁଭୂତି ଦର୍ଶାଇବା ଆଦି ଘଟଣାକୁ ନେଇ ଇରାନ ଏହାର କୃତଜ୍ଞତା ଜ୍ଞାପନ କରିଛି। ସବୁଠାରୁ ବଡ଼ କଥା ହେଲା, ଇରାନର ଏଭଳି ଦୁଃସ୍ଥିତି ସମୟରେ କାଶ୍ମୀର ଲୋକମାନେ କିଭଳି ତାଙ୍କର ସୁନା ଗହଣା ବିକି ଇରାନକୁ ସହଯୋଗର ହାତ ବଢ଼ାଇଛନ୍ତି, ତାହା ଇରାନକୁ ପ୍ରଭାବିତ କରିଛି। ବିଶେଷ କରି ଜଣେ ମୁସଲିମ ମହିଳା 30 ବର୍ଷ ଧରି ସାଇତି ରଖିଥିବା ତାଙ୍କ ସ୍ୱାମୀଙ୍କର ଶେଷ ସନ୍ତ କିଛି ସୁନା ଗହଣାକୁ ଇରାନକୁ ସହଯୋଗ କରିବା ନିମନ୍ତେ ଦାନ କରିବା ଘଟଣା ଇରାନକୁ ଭାବପ୍ରବଣ କରିଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।